ଯେକୌଣସି ଫିଲ୍ଡରେ ଆମକୁ ସକ୍ସେସ୍ ହେବାକୁ ହେଲେ ଆମକୁ କଥାବାର୍ତ୍ତା କରିବାର କୌଶଳ ଜଣାଥିବା ଦରକାର, ଯାହାକୁ କମ୍ୟୁନିକେସନ ସ୍କିଲ୍ କୁହାଯାଏ। ଜଣେ ଯଦି କଥାବାର୍ତ୍ତା କରିବାରେ ପାରଙ୍ଗମ ଅଛି, ତେବେ ସେ ବିଗିଡ଼ି ଯାଇଥିବା କାମକୁ ମଧ୍ୟ ସଜାଡ଼ି ପାରିବ। ତାର କଥାବାର୍ତ୍ତା ଦ୍ୱାରା ଅନ୍ୟ ଉପରେ ନିଜର ପ୍ରଭାବ ପକାଇ ପାରିବ। ଯେକୌଣସି ଫିଲ୍ଡରେ ଆମକୁ ସକ୍ସେସ୍ ହେବାକୁ ହେଲେ ଆମକୁ କଥାବାର୍ତ୍ତା କରିବାର କୌଶଳ ଜଣାଥିବା ଦରକାର। ଆଜି ଏଇ କଥାବାର୍ତ୍ତା କରିବାର କୌଶଳ ବିଷୟରେ ଜାଣିବାକୁ ଚେଷ୍ଟା କରିବା। କମ୍ୟୁନିକେସନ ବା ଜଣଙ୍କ ସହିତ କଥାବାର୍ତ୍ତା କଲାବେଳେ ଆମକୁ ଯେତେ ଧ୍ୟାନ ଆମ ଶବ୍ଦ ଉପରେ ଦେବାକୁ ପଡ଼େ, ସେତିକି ଧ୍ୟାନ ଆମ ବଡି ଲାଙ୍ଗୁଏଜ ଓ ଆମର କଥା କହିବାର ଟୋନ୍ ଉପରେ। ଫ୍ରେଣ୍ଡସ୍, ଆପଣମାନେ ମାର୍କ କରିଥିବେ, ବହୁତ ଥର ଆମର ଶବ୍ଦ ଭଲ ଥାଏ, ଆମର ଇଣ୍ଟେନସନ ମଧ୍ୟ ଭଲ ଥାଏ, କିନ୍ତୁ ଆମର କଥା କହିବାର ଟୋନ୍ ଯଦି ଠିକ୍ ନାହିଁ, ତେବେ କଥାର ମାନେ ମତଲବ ହିଁ ବଦଳିଯାଏ। ବା ଆମର ବଡି ଲାଙ୍ଗୁଏଜ ଯଦି ଠିକ୍ ନାହିଁ, ତାହେଲେ ବି କହିଥିବା କଥାର ମିନିଂ ଆଉ କିଛି ହୋଇଯାଏ। ଆମକୁ କଥାବାର୍ତ୍ତା କରିବାର ଶୈଳୀ ଜାଣିବା ଦରକାର। କଥାବାର୍ତ୍ତା କଲାବେଳେ ଯଦି ଆମେ ଆଦରଣୀୟ, ପ୍ରିୟ, ପୂଜ୍ୟ, ଶ୍ରଦ୍ଧେୟ ଭଳି ଶବ୍ଦ ୟୁଜ୍ କରୁଛୁ, ତେବେ କଥାବାର୍ତ୍ତାର ମଧୁରତା ବଢ଼ିଯାଏ। ଅଧିକ କଥାବାର୍ତ୍ତା କରିବା ବା ଅତ୍ୟଧିକ ଚୁପ୍ ରହିବା ଦୁଇଟି ଯାକ ଠିକ୍ ନୁହେଁ। କଥାବାର୍ତ୍ତା କଲାବେଳେ ଯଦି ଅନାବଶ୍ୟକ କଥା କହି ଚାଲିଛନ୍ତି, ଯେଉଁଠି ଦରକାର ନାହିଁ ସେଠାରେ ଫଟର ଫଟର କରିଚାଲିଛନ୍ତି, ତାହେଲେ ଏହା ଠିକ୍ ନୁହେଁ। ଆଉ ଯଦି ଅନ୍ୟ ପକ୍ଷରେ ସବୁବେଳେ ଚୁପ୍, ଦରକାର ଅଛି, ଏକଦମ କହିବା ଜରୁରୀ, ସେଠି ମଧ୍ୟ ପାଟି ଫିଟାଉନାହାନ୍ତି, ତାହେଲେ ଏହା ମଧ୍ୟ ଠିକ୍ ନୁହେଁ। ତେଣୁ ଯେଉଁଠାରେ ଲାଗୁଛି ଏଠାରେ କଥା କହିବାର ଆବଶ୍ୟକତା ଅଛି, ସେଠାରେ ଚୁପ୍ ରୁହନ୍ତୁ ନାହିଁ। ବହୁ ସମୟରେ ଇନଫିରିୟରିଟି କମ୍ପ୍ଲେକ୍ସ ଯୋଗୁଁ ବହୁ ଜଣ ଚୁପ୍ ରୁହନ୍ତି। ନିଜକୁ ହୀନ ମନେ କରିବା ପୁରାପୁରି ଭୁଲ। ଯଦି ଆପଣ ବ୍ରଡଲି ଭାବି ପାରୁଛନ୍ତି, ତାହେଲେ ଦେଖନ୍ତୁ, ପ୍ରକୃତି ଆଗରେ ସବୁ ମଣିଷ ସମାନ। ସେ ସମସ୍ତଙ୍କୁ ବଞ୍ଚିବା ପାଇଁ ସବୁ ଜିନିଷ ଇମ୍ପାର୍ସିଆଲି ପ୍ରୋଭାଇଡ କରୁଛି। ସମସ୍ତଙ୍କୁ ବାୟୁ ଦେଉଛି, ସମସ୍ତଙ୍କୁ ଏକା ପ୍ରକାର ଉତ୍ତାପ ଦେଉଛି। କହିବାର ମାନେ ସେ ସମସ୍ତଙ୍କୁ ଇମ୍ପାର୍ସିଆଲି ଟ୍ରିଟ୍ କରୁଛି। କିନ୍ତୁ ପ୍ରଭେଦ କେଉଁଠାରେ ଆସୁଛି? ଆମ ଭିତରେ। ଆମ ଭିତରୁ କେହି ଭଲ ପାଠ ପଢୁଛି ତ କାହାରି ପାଖରେ ଅଧିକ ଧନ ଅଛି। କେହି ବଡ଼ ଲୋକ ହୋଇଯାଉଛି ତ କେହି ସେତେ ବଡ଼ ହୋଇପାରୁନାହିଁ। ଏସବୁ ଯେତେବେଳେ ଉପର ତଳ ହୁଏ, ମଣିଷ ଭିତରେ ଇନଫିରିୟରିଟି କମ୍ପ୍ଲେକ୍ସ ବା ହୀନ ଭାବନା ଆସିଯାଏ। ଯଦି ହୀନ ଭାବନା ମନରେ ବସା ବାନ୍ଧି ନେଇଛି, ତାହେଲେ ମନକୁ ବୁଝେଇବା ଦରକାର। ବିଭିନ୍ନ ପ୍ରକାର ଇଣ୍ଟରପ୍ରିଟ କରି ମନକୁ ବୁଝାଇଲେ ଏଇ କମ୍ପ୍ଲେକ୍ସରୁ ମଣିଷ ବାହାରି ଯାଇଥାଏ। ଆପଣ ଏପରି ଇଣ୍ଟରପ୍ରିଟ କରି ମନକୁ ବୁଝାଇ ପାରନ୍ତି, ହୁଏତ ମୁଁ କୌଣସିଥିରେ ଅନ୍ୟଠାରୁ କମ୍ ହୋଇପାରେ, କିନ୍ତୁ ମୋ ଭିତରେ କ'ଣ ପୋଟେନ୍ସିଆଲ ନାହିଁ? ଏଇ ମଣିଷ ତ ନିଜ ପରିଶ୍ରମ ବଳରେ, ନିଜ ଏଫର୍ଟ ଦ୍ୱାରା ହିଁ ସବୁ କିଛି ହାସଲ କରିପାରୁଛି। ଆଜି ଯାଏ ମୁଁ ସେପରି ହୋଇପାରି ନାହିଁ ସତ, କିନ୍ତୁ ହଁ, ଦୃଢ଼ତା ପୂର୍ବକ ଲାଗିଲେ ନିଶ୍ଚୟ ହୋଇଯିବି। ମୋତେ ଏପରି ଇନଫେରିୟର ଫିଲ୍ କରିବାର କ'ଣ ଅଛି? ତାପରେ ମନକୁ ଏହା ମଧ୍ୟ ବୁଝାଇ ପାରନ୍ତି, ଆପଣ ନିଜ ଭିତରେ ଦେଖନ୍ତୁ, ଆପଣଙ୍କ ଭିତରେ ନିଶ୍ଚୟ କିଛି ନା କିଛି ଭଲ କ୍ୱାଲିଟି ଥିବ। ଆପଣଙ୍କର ନିଶ୍ଚୟ କିଛି ଗୁଣ ଥିବ ଯାହା ପ୍ରଶଂସନୀୟ ଥିବ। ହୁଏତ ଲୋକଲୋଚନକୁ ନ ଆସିଥାଇପାରେ, କିନ୍ତୁ ଥିବ। ସେ କ୍ୱାଲିଟି ବିଷୟରେ ଭାବନ୍ତୁ, ମନକୁ ବୁଝାନ୍ତୁ, ହୁଏତ ସିଏ ତା ଫିଲ୍ଡରେ ଭଲ ଥାଇପାରେ, କିନ୍ତୁ ମୁଁ ମଧ୍ୟ ମୋ ଫିଲ୍ଡରେ ବହୁତ ଭଲ ଅଛି। ଏପରି ମନକୁ ବୁଝାଇ ନିଜ ଭିତରେ ଥିବା ହୀନ ଭାବନାକୁ ଦୂରାନ୍ତୁ ଆଉ କଥା କହିବାକୁ ସଂକୋଚ କରନ୍ତୁ ନାହିଁ। ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ମୁଖରେ ସ୍ମିତ ହସ ରଖି, ଗମ୍ଭୀରତା ପୂର୍ବକ ବାଣୀରେ ମଧୁରତା ରଖି କଥା କୁହନ୍ତୁ। ଏପରି କଥା ହେଲେ ସାମ୍ନା ଲୋକକୁ ମଧ୍ୟ ବହୁତ ଭଲ ଲାଗେ। ସନ୍ଥ କବୀରଙ୍କ ବଚନ ତ ଶୁଣିଥିବେ, "ऐसी बाणी बोलिए मन का आपा खोए, औरन को शीतल करे आपहु ଶୀତଲ ହୋଏ।" ତେଣୁ ବାଣୀ ଏପରି ହେବା ଦରକାର, ଯାହା କହିଲେ ଯିଏ ଶୁଣୁଛି ତାକୁ ମଧୁର ସୁଖକର ଲାଗିବା ଦରକାର ଏବଂ ନିଜକୁ ମଧ୍ୟ ଆନନ୍ଦ ତୃପ୍ତିକର ଅନୁଭବ ହେବା ଦରକାର। ତାପରେ କଥାବାର୍ତ୍ତା କଲାବେଳେ ଆମ ଭାଷାର ଶାଳୀନତା ରଖିବା ଏକଦମ ଜରୁରୀ। ଥଟ୍ଟା ମଜାକ କଲାବେଳେ ମଧ୍ୟ ଶାଳୀନତା ରଖିବା ଉଚିତ। ଏତଦ୍ ବ୍ୟତୀତ କଥାବାର୍ତ୍ତା କଲାବେଳେ ଆପଣଙ୍କ ଆୱାଜକୁ ନା ଅତି ଜୋର ରଖନ୍ତୁ, ନା ଖୁବ୍ ଧୀରେ।
ଆଉ କର୍କଶ କଥାବାର୍ତ୍ତାକୁ ଆଭଏଡ କରନ୍ତୁ। ଆପଣ ଯାହା ସହିତ କଥା ହେଉଛନ୍ତି, ତାର ରୁଚି ଅରୁଚି ବିଷୟରେ ମଧ୍ୟ ଧ୍ୟାନ ରଖିବା ଦରକାର। ସର୍ବଦା ଚେଷ୍ଟା କରିବା ଉଚିତ ଯେ ଆମର କଥାବାର୍ତ୍ତା ସନ୍ତୁଳିତ ହେବା ଦରକାର। ଯଦି ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ତେବେ ଚଳିଯିବ। କିନ୍ତୁ ନିଜଠାରୁ ବଡ଼ ସହିତ ଯଦି କଥାବାର୍ତ୍ତା କରୁଛନ୍ତି କିମ୍ବା ବସ୍ ସହିତ, ତାହେଲେ ଭାବିଚିନ୍ତି ବାଲାନ୍ସ ରଖି କଥାବାର୍ତ୍ତା କରିବା ଦରକାର। ଏପାର୍ଟ ଫ୍ରମ୍ this, ଯଦି ବିଶେଷ କିଛି କହିବାର ଅଛି, ତେବେ ଉପଯୁକ୍ତ ଅବସରକୁ ଅପେକ୍ଷା କରିବା ଦରକାର। ଆଉ ଯେତେବେଳେ ଆପଣ ଫିଲ୍ କରୁଛନ୍ତି ଏହା କହିବାର ଉପଯୁକ୍ତ ସମୟ, ତେବେ ସେ ବିଷୟରେ ନିଜ କଥାକୁ ରଖନ୍ତୁ। ଆଉ ଆପଣ ଏପରି ନିଜ କଥାକୁ ପ୍ରେଜେଣ୍ଟ କରନ୍ତୁ ଯେପରି ତାହା ସଂକ୍ଷିପ୍ତ ହେବ ଏବଂ ଅର୍ଥପୂର୍ଣ୍ଣ ହେବା ଦରକାର। କୌଣସି ବିଷୟରେ ଯଦି ଆପଣ ଅନନୋନ୍ ଅଛନ୍ତି, ତେବେ ଆପଣ ଶାଳୀନତାର ସହିତ କହିପାରନ୍ତି, "କ୍ଷମା କରନ୍ତୁ, ଏ ବିଷୟରେ ମୁଁ ଜାଣିନାହିଁ।" ଏଥିରେ ସଂକୋଚ କରିବାର କିଛି ନାହିଁ, କାରଣ କୌଣସି ମଣିଷ ଏପରି ନାହିଁ ଯାହାକୁ ସବୁ କଥା ଜଣା। ତାପରେ ଯଦି ଦେଖୁଛନ୍ତି ଦୁଇ ଜଣ କଥାବାର୍ତ୍ତା କରୁଛନ୍ତି, ତେବେ ମଝିରେ ଇଣ୍ଟରଫିୟର କରନ୍ତୁ ନାହିଁ। ସେମାନେ ଚୁପ୍ ହେଲା ପରେ ନିଜ କଥାକୁ ଉପସ୍ଥାପନ କରନ୍ତୁ। ଏପରି ବି ସ୍ଥିତି ଥାଏ, ବହୁତ ଲୋକ ମଧ୍ୟରେ ଡିସ୍କସନ ଚାଲିଛି ଏବଂ ଆପଣଙ୍କୁ କିଛି କହିବାର ଅଛି, ତେବେ ଆପଣ "Excuse me, I want to say something" ଏ ପ୍ରକାର ସ୍ୱୀକୃତି ମାଗି ନିଜ କଥାକୁ ରଖନ୍ତୁ। ଧୈର୍ଯ୍ୟପୂର୍ବକ ଅନ୍ୟର କଥା ଶୁଣିବା ଉଚିତ ଏବଂ ଦରକାର ପଡ଼ିଲେ ନିଜର ମତ ମଧ୍ୟ ଦେବା ଉଚିତ। ଆପଣ ଯାହା କହୁଛନ୍ତି, ତାହା ପ୍ରଭାବଶାଳୀ ହେବା ଉଚିତ। ଆପଣ ଯଦି ହାର୍ଦ୍ଦିକ ସଦ୍ଭାବର ସହିତ ଏବଂ ଆତ୍ମୀୟତାର ସହିତ କଥାବାର୍ତ୍ତା କରୁଛନ୍ତି, ତେବେ ଏହା ଅନ୍ୟ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇଥାଏ। ଆଶା କରୁଛି କଥାବାର୍ତ୍ତା କରିବାର ଶୈଳୀ ଉପରେ ଏସବୁ ଟିପ୍ସ ଆପଣଙ୍କ ମନକୁ ପାଇବ। ଧନ୍ୟବାଦ।